5ଟି ପ୍ରକଳ୍ପକୁ ମଞ୍ଜୁରୀ ପ୍ରଦାନ କଲା HLCA। 35,760 କୋଟିର ପୁଞ୍ଜିନିବେଶକୁ ମିଳିଲା ମଞ୍ଜୁରୀ। ସୃଷ୍ଟି ହେବ 38,000 ଉର୍ଦ୍ଧ୍ୱ ନିଯୁକ୍ତି ସୁଯୋଗ। 5ଟି ଶିଳ୍ପକୁ ମିଳିଲା ମଞ୍ଜୁରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଓଡ଼ିଶା ସରକାରଙ୍କ High Level Clearance Authority 5ଟି ଶିଳ୍ପ ପ୍ରକଳ୍ପକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହି 5ଟି ପ୍ରକଳ୍ପଗୁଡ଼ିକ ମାଧ୍ୟମରେ ମୋଟ 35,760 କୋଟି ଟଙ୍କାର ପୁଞ୍ଜିନିବେଶ ଆସିବ ଓ ଏଗୁଡ଼ିକରେ ପ୍ରାୟ 38,100ଟି ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଗତବର୍ଷ ଅନୁଷ୍ଠିତ ମେକ୍ ଇନ୍ ଓଡ଼ିଶା ସମ୍ମିଳନୀ ସମୟରେ ଆସିଥିଲା ଏହି 5ଟି ଶିଳ୍ପ ପ୍ରକଳ୍ପ, ଯାହାକୁ ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ ମଞ୍ଜୁରୀ କର୍ତ୍ତୃପକ୍ଷ ବା HLCA ସବୁଜ ସଂକେତ ଦେଇଛି। ଏହି ପ୍ରକଳ୍ପଗୁଡ଼ିକ ଭଦ୍ରକ, ଢେଙ୍କାନାଳ, ଜଗତସିଂହପୁର ଓ କେଉଁଝରରେ ପ୍ରତିଷ୍ଠା ହେବ। ମଞ୍ଜୁର ହୋଇଥିବା ପ୍ରକଳ୍ପ ମଧ୍ୟରେ ରହିଛି ଦୁଇଟି ଇସ୍ପାତ ପ୍ରକଳ୍ପ, ଗୋଟିଏ ଗ୍ରୀନ୍ ଏନର୍ଜି ପ୍ରକଳ୍ପ, ଗୋଟିଏ ରସାୟନ ପ୍ରକଳ୍ପ ଓ ଗୋଟିଏ ବୈଷୟିକ ବୟନ ପ୍ରକଳ୍ପ। ଏହି 5ଟି ପ୍ରକଳ୍ପ ମଧ୍ୟରେ ରହିଛି ଢେଙ୍କାନାଳ ଜିଲ୍ଲାର ନେଉଳପୋଇଠାରେ ୱାରି ଏନର୍ଜି ପକ୍ଷରୁ ପ୍ରସ୍ତାବିତ ସୋଲାର ଉପକରଣ ଉତ୍ପାଦନ କାରଖାନା। ଏହି ପ୍ରକଳ୍ପରେ 25,000 କୋଟି ଟଙ୍କାର ନିବେଶ କରାଯିବ ଓ ଏଥିରେ 14,000 ଲୋକଙ୍କୁ ନିଯୁକ୍ତି ମିଳିବ। ସେପରି ଭଦ୍ରକ ଜିଲ୍ଲାରେ MCPI ପକ୍ଷରୁ HMLS polyester କାରଖାନା ସ୍ଥାପନ କରାଯିବ। ଏହି ପ୍ରକଳ୍ପରେ 2223 କୋଟିର ପୁଞ୍ଜି ବିନିଯୋଗ କରାଯିବ। ଇସ୍ପାତ କ୍ଷେତ୍ରରେ ଦୁଇଟି ପ୍ରକଳ୍ପକୁ ଅନୁମୋଦନ ଦିଆଯାଇଛି। କାଶ୍ମୀର ପାୱାର ଆଣ୍ଡ ଷ୍ଟିଲ୍ ପକ୍ଷରୁ କେଉଁଝର ଜିଲ୍ଲାର କାଳିଆପାଳଠାରେ 16 କୋଟି ଟଙ୍କା ପୁଞ୍ଜି ବିନିଯୋଗରେ ଏକ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରାଯିବ। ଏଥିରେ 3500ଟି ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ସେହିପରି ସୁପର ସ୍ମେଲ୍ଟର୍ସ ପକ୍ଷରୁ 5436 କୋଟି ଟଙ୍କା ବିନିଯୋଗରେ କେଉଁଝରଠାରେ ଏକ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରାଯିବ। ଏଥିରେ 19,000 ନିଯୁକ୍ତି ସୃଷ୍ଟି ହେବ। ଅନ୍ୟପକ୍ଷରେ ଧନୁସେରୀ ପେଟ୍ରୋକେମିକାଲ୍ସ କମ୍ପାନୀ ପକ୍ଷରୁ ପାରାଦୀପଠାରେ ଏକ 1500 କୋଟି ଟଙ୍କାର ଏକ ବଟଲ ଗ୍ରେଡ୍ ପେଡ୍ ରେଜିନ୍ କାରଖାନା ପ୍ରତିଷ୍ଠା କରାଯିବ। Report, ରାଇଜିଂ ଓଡ଼ିଶା।